ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ତ ଆଜି ହେଉଛି ଆମର ଖୁଦୁରୁକୁଣୀ ଓଷା। ଆମେ ବର୍ତ୍ତମାନ ଏବେ ଯାଉଛୁ ନଈକି। ସେଇ ଘର ମଣିମାନେ ସବୁ ବନ୍ଧା ହେଇଛନ୍ତି, ଦେଖନ୍ତୁ। ଆଉ ରୁବିର ମା ମୋର ଏଇନା ବର୍ତ୍ତମାନ ବାହାରିଲୁ। ତ ଆଜି କେମିତି କ'ଣ ପୂଜା ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ କିଛି ଦିନ ପୂର୍ବରୁ ଦେଖେଇଥିଲି, ଦେଖନ୍ତୁ ପାଣି କେତେ କମ୍ ଥିଲା, ପୁରା ତଳେ ଥିଲା। ଦେଖନ୍ତୁ, ଏବେ ପାଣି ପୁରା ଚାରିଆଡ଼େ ପୁରା ଫୁଲ୍। ଦେଖନ୍ତୁ କେତେ ବାଟ। ମୁଁ ଆପଣମାନଙ୍କୁ ବି ଆଗରୁ ଦେଖେଇଥିଲି ଥରେ, ସେଇ ଯେଉଁ କଦଳୀ ଗଛ ହେଇଛି, ଆମେ ସେ ତଳେ ଥାଇକି କଦଳୀ ମାଙ୍କଡ଼ ଖାଇ ଯାଇଥିଲେ, ଆଣିବାକୁ ଯାଇଥିଲୁ। ଦେଖନ୍ତୁ ଏବେ ସେଠି କେତେ ପାଣି, ମାନେ ମୁଁ ଯେମିତି ବୁଡ଼ିଯିବି ଏତେ ପାଣି। ଦେଖନ୍ତୁ, ହଠାତ୍ ଏତେ ଜୋର ବର୍ଷା ହେଲା, ପୁରା ପାଣି ପୁରା ଫୁଲ୍, କିଛି ନଥିଲା, ପାଣି ପୁରା ଫୁଲ୍ ହେଇଗଲା। ଦେଖନ୍ତୁ, ଆଉ ଚାଲନ୍ତୁ ଆଗକୁ ବି ଦେଖାଉଛି କେତେ ପାଣି ସବୁ। ଦେଖନ୍ତୁ, ଆଉ ଗୋଟେ ଏଠି ଗୋଟେ ଆଉ ଗୋଟେ ଗଡ଼ିଆ। ଇଏ ଦେଖନ୍ତୁ, ପାଣି କିଛି ନଥିଲା, ଏବେ ଦେଖନ୍ତୁ ଖାଲ ପୁରା ଫୁଲ୍, ଚାରିଆଡ଼େ ଫୁଲ। ଏଇ ସେଠି ବି ଦେଖନ୍ତୁ ପାଣି ପୁରା ଲହରୀ। ଆଉ କେତେବେଳେ ଏଇ ରାସ୍ତା ବି ବନ୍ଦ ହେଇଯିବ, ଏପଟ ସେପଟ ରାସ୍ତା ବି ବନ୍ଦ ହେଇଯିବ। ଏପଟେ ଦେଖନ୍ତୁ କେତେ ପାଣି, କିଛି ବି ନଥିଲା ସବୁ ପାଣି। ଦେଖନ୍ତୁ କେତେ ପାଣି, ପୁରା ଫୁଲ୍। ବିଲ ପୁରା ରୁଆ ରୁଇ ପାଇଁ ପୁରା ପୁରା ଠିକ୍ ହେଇଗଲା। କେତେ ପାଣି ଦେଖନ୍ତୁ, ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି, ମୁଁ ଯେଉଁ ଲେମ୍ବୁ ଗଛରୁ ଲେମ୍ବୁ ତୋଳେ, ସେଠି ଏବେ ତାର ଅବସ୍ଥା କ'ଣ ହେଇଛି, ଚାଲନ୍ତୁ ଦେଖିବା। ଆଉ ବର୍ଷାରେ କ'ଣ କିଛି କ୍ଷୟକ୍ଷତି ହେଇଛି, ଆମେ ଆଇଲୁ ରିଲିଫ ବାଣ୍ଟିବାକୁ, ଚାଲନ୍ତୁ। ମାନେ କେତେ ଏଠି ଲଙ୍କା ଗଛ କେତେ ହେଇଥିଲା ସବୁ ଦେଖନ୍ତୁ, ପୁରା ବନ୍ୟା ପାଣି ପୁରା କେଉଁ ପର୍ଯ୍ୟନ୍ତ ପଳାଇଲା। ଆଉ ଲେମ୍ବୁ ବି ସବୁ, ଲେମ୍ବୁ ଗଛ ଦେଖନ୍ତୁ। ଏଇଠି ଆମେ କିଛି ଦିନ ପୂର୍ବରୁ ଲେମ୍ବୁ ତୋଳୁଥିଲୁ, ଆ ଭିତରେ ଏଇପଟେ ଏଇପଟେ ଯାଇକି ଲେମ୍ବୁ ତୋଳୁଥିଲୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଟିକେ ପାଖକୁ ଯାଇ ଦେଖାଉଛି। ଦେଖନ୍ତୁ, ଏଇ ବାଟେ ପଶିକି ଆମେ କେତେ ଲେମ୍ବୁ ତୋଳୁ। ଦେଖନ୍ତୁ, ଲେମ୍ବୁ ସବୁ ପାଣିରେ ଓଳିଛି। ଏ ଦେଖନ୍ତୁ, ଦେଖନ୍ତୁ, ବହୁତ ଲେମ୍ବୁ ହେଇଛି, କିନ୍ତୁ ସବୁ ନଷ୍ଟ। ଆଉ ପାଣିରେ ହେଇ ଦେଖନ୍ତୁ ହେଇଛି, ହେଲେ କ'ଣ ହବ? ସବୁ ପାଣିରେ ସବୁ ବୁଡ଼ିକି ପଡ଼ିଛି ଲେମ୍ବୁ ଗୁଡ଼ା ହେଇ। ହାଏ ଫ୍ରେଣ୍ଡସ୍, ଯେହେତୁ ଆଜି ହେଉଛି ରବିବାର, ତ ଆଜି ଆମର ପ୍ରଥମ ଖୁଦୁରୁକୁଣୀ ଓଷା। ଯେହେତୁ ଏଇଟା ହେଉଛି ପୂର୍ଣ୍ଣିମା ପରେ ହେଲେ ଆମର ଭାଦ୍ରବ ମାସ, ତ ଭାଦ୍ରବ ମାସ ହେଲେ ଆମର ଏଥର ଚାରି ପାଳି ରବିବାର ପଡ଼ୁଛି ଖୁଦୁରୁକୁଣୀ ଓଷା। ତ ଆଜି ହେଉଛି ଆମର ପ୍ରଥମ ପାଳି। ତ କେମିତି କ'ଣ ପୂଜା ହେଉଛି, ଆଉ ପ୍ରଥମ କଥା ହେଲା ଆମର ଠାକୁରଙ୍କ ପାଖରେ ଆଜି ଫୁଲ ଜମା ବି ନାହିଁ, କାହିଁକିନା ସବୁ ରାତିରୁ ଉଠି ପିଲାମାନେ ଫୁଲ ତୋଳି ଦେଉଛନ୍ତି। ଆମେ ତ ରାତିରୁ ଉଠିକି ଯାଉନା। ତ ଯେତିକି ବି ଅଛି ଆମେ ସେତିକିରେ ପୂଜା କରିବା। ଆଉ କେମିତି ପୂଜା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ହେଉଛନ୍ତି ଆମର କୁନି ଠାକୁର। ଆଉ ଆମର ଏବେ ପୂଜା ହେବ, ସବୁ ଯୋଗାଡ଼ ଯନ୍ତ୍ର ହେଇଗଲାଣି। ତ କେମିତି କ'ଣ ପୂଜା ହେଉଛି ଦେଖିବା। ଆମର ସବୁ ଠାକୁର ଏବେ ଚାଲିଛନ୍ତି, ଠାକୁରଙ୍କ ଲୁଗାପଟା ପିନ୍ଧା। ଭାଉଜ ହେଉଛନ୍ତି ଆମର ଆଜିର ବ୍ରାହ୍ମଣ, ନନା ନୁହଁ ନାନୀ। ହୁଳୁହୁଳି ପକଉନା।
ବୋଲନ୍ତି ଆରେ ପ୍ରିୟତମା ତପୋଇର ଏ ମହିମା, ଶୁଣିଲୁ ଟିକି ପ୍ରିୟ ସହି ତୋ ଆଗେ କହିଲହିଁ ମୁହିଁ। ସତ୍ୟଭାମା ଯେ ପାଶେ ଥିଲେ।
ଏଇ ଧର।
ରୁହ ରୁହ।
ସେଇଥିରେ ଗୁଲି ଦିଅ, ନହେଲେ ଥୋଇଦିଅ। ଚେଙ୍କା ନେଇଗଲା।
ହାତ ବୁଲେ ତା ତଳେ ରହିଗଲା, ଆଉ ଜାଗା ହଉନି। ଆଉ 5ଟା ଖଣ୍ଡେ ଗେଞ୍ଜିଲେ ଆଉ ମୁଁ ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିଦେଲି, ଗ୍ରାଇଣ୍ଡିଙ୍ଗ କରୁଛି, ଘଷା କଲେ ଗ୍ରାଇଣ୍ଡିଙ୍ଗ କରିଦେଇ ଗଲା।
ଆମର ଘଣ୍ଟି ଥିଲା ବା। ଦୀପଟା ଟିକେ ଛାଡ଼ୁ, ଠିଆ ନାଗିଯିବ ହାତରେ ନହେଲେ। ଆମର ସବୁ ଖାଇବା କଥା କହିଲେ।
Happy birthday to you.
ସନ୍ଧ୍ୟା ଉଠିବ।
ରଞ୍ଜକ ଖରାପ ହେଇଯାଇଛି।
ଫୁଟଉନା।
Happy birthday to you.